ହ୍ୟାଲୋ, ହାଇ ଗାଇସ୍, ପୁଣି ଥରେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓରେ। ଭାଇମାନେ, ଯେଉଁମାନେ ମୁଁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ମାନେ କ'ଣ ହେବ ନା, ପ୍ରଥମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ସେଇଥିପାଇଁ ବୋଲି ମୁଁ ବ୍ଲଗର ଚ୍ୟାନେଲ ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି କି ମୁଁ ବର୍ତ୍ତମାନ ଗୋଟେ ତେନ୍ତୁଳି ଗଛରେ ଅଛି ଭାଇ। କିନ୍ତୁ ତେନ୍ତୁଳି ଗଛରେ ଅଛି, ମୁଁ କ'ଣ ପାଇଁ ଅଛି, କ'ଣ ପାଇଁ ନାହିଁ, ଆପଣ ଭାବୁଥିବେ ଆଜ୍ଞା, ଠିକ୍ ଭାବୁଥିବେ ଆପଣ, ଏ ଭାଇ ଜଣେ କାହିଁକି ସେ ତେନ୍ତୁଳି ଗଛରେ କି କାମ ଅଛି, ସେଥିପାଇଁ ଯାଇକି ବସି ଦେଇଛି, ବସି ପଡ଼ିଛନ୍ତି ବୋଲିକି ଭାବୁଥିବେ। ତ ଭାଇମାନେ, ମୁଁ ଆଜି ଦେଖନ୍ତୁ ଆମ ପାଇଁ ଆସିଛି। ଆମ ପାଇଁ ଆସିକିନା ମୁଁ ଆମ୍ବ ଆଣି ସାରିକି ଏଠି ରଖିଦେଇଛି। ମୁଁ କେମିତି ନେବି, ମୁଣ୍ଡ ଗରମ ହେଇଯାଉଛି। ତ ଭାଇମାନେ, ମୁଁ ଦେଖେଇବି ଆଜି କେତେ ଆମ୍ବ କାଢ଼ିଛି ଆଉ କେତେ ଆମ୍ବ ତୋଳିକି ଆଣିକି ରଖିଛି। ଦେଖିପାରୁଥିବେ ଗାଇସ୍, ଏଟା ହେଉଛି ଗୋଟେ ବ୍ୟାଗ୍, ତାପରେ ଗୋଟେ ବସ୍ତାରେ ଅଧା ଅଛି, ଗୋଟେ ବସ୍ତାରେ ଅଧା ଅଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଭାଇମାନେ, କେତେ ଆମ୍ବ ରଖିଦେଇଛି। ଏହି ଆମ୍ବକୁ ମୁଁ କେମିତି ନେବି ବୋଲି ମୁଁ ପୁରା ମୁଣ୍ଡ ଟେଣ ହେଇଯାଉଛି ଭାଇ, ବୁଝିଲ କି ନାହିଁ? ତ ଭାଇମାନେ, ଦେଖିପାରୁଥିବେ ଏତେ ଆମ୍ବ ଅଛି। ମୁଁ ଏଇନା ନେବି, କେମିତି ନେବି? ଯଦି ହେଲ୍ପ କରିବାକୁ ଚାହୁଁଛନ୍ତି ମାନେ ପ୍ଲିଜ୍ ଆସିକି ଟିକେ ସାହାଯ୍ୟ କରିପାରିବେ। ତ ଫାଇନାଲି ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଏତିକି କହିବାର ଥିଲା। ବାଇ ଗାଇସ୍, ରହୁଛି। ପୁଣି ଥରେ ଦେଖାବା ଆମର ନେକ୍ସଟ ଭିଡ଼ିଓରେ। Bye bye.